ଓମ୍ ନମଃ ଶିବାୟ। ସମ୍ବଲପୁର ଶୀତଳଷଷ୍ଠୀ ଯେଉଁ ଯାତ୍ରା କଥା ଆମେ ଯେତେବେଳେ ଉଲ୍ଲେଖ କରୁଛେ, ସେତେବେଳେ ଆଗର ଯେଉଁ ଯାତ୍ରା ହେଉଥିଲା ଏବଂ ବର୍ତ୍ତମାନର ଯାତ୍ରା ଏ ଭିତରେ ଆକାଶ ପାତାଳ ତାରତମ୍ୟ ରହୁଛି। ସମୟକ୍ରମେ କ୍ରମାନ୍ୱୟରେ ତାର ପ୍ରଗତିରେ ଉନ୍ନତି ଆମେ ପରିଲକ୍ଷିତ କରୁଛି। ଯେତେବେଳେ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ବାପାଙ୍କ ସାଙ୍ଗରେ ଯାତ୍ରା ଦେଖିବାକୁ ଯାଉଥିଲି। ସେତେବେଳେ କ'ଣ ହେଉଥିଲା, ମହାପ୍ରଭୁ ଦେବଦେବଙ୍କୁ ଯେତେବେଳେ ମନ୍ଦିର ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ବିରାଟ ପଟୁଆରରେ ବାଜା ଥିଲା, ଦୁଲଦୁଲି ବାଜୁଥିଲା, ଘଣ୍ଟ ଶଙ୍ଖ ଏଇଟା ସବୁ ବାଜୁଥିଲା, କିନ୍ତୁ ଏତେ ବିଭବ ନଥିଲା। ପେଟ୍ରୋମ୍ୟାକ୍ସ ଲାଇଟ୍ରୁ ଯାତ୍ରା ଦେଖିବା ମୋର ଆଜି ମନେ ପଡ଼ୁଛି। ତାର ପରବର୍ତ୍ତୀ ସମୟରେ ତାଙ୍କୁ କାନ୍ଧରେ ବୋହିକି ଆଣୁଥିଲେ, ବିଗାଡ଼ି ବୋଲିକିରି ତାଙ୍କୁ କହୁଥିଲେ, ଏବଂ ସେଇ ପରଭାଟା କିନ୍ତୁ ରହିଆସିଛି ଆଜି। ପରଭା ସେ ସମୟରେ ମୁଁ ଯାହା ଦେଖିଥିଲି ବାଲ୍ୟକାଳରେ, ସେ ପରଭାଟା ସବୁବେଳେ ସୁଦୃଶ୍ୟ ହୁଏ ଏବଂ ଘଣ୍ଟ ଘଣ୍ଟାର ଯେଉଁ ତାଳ ଏବଂ ଯେଉଁ ସମ୍ପର୍ଦା ସେ ତାର, ଆଉ ଏଇ ଯେଉଁ ଆମର ଦୁଲଦୁଲି ବାଜା ଏବଂ କିନ୍ନରମାନଙ୍କର ନୃତ୍ୟ, ଏ ତିନୋଟି ଜିନିଷ ସବୁବେଳେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ସହିତ ସମନ୍ୱିତ। ଏବଂ ଆଧୁନିକ ସମୟରେ ଯେତେବେଳେ ଆମେ କ୍ରମାନ୍ୱୟରେ ଦେଖି ଆସିବା, ସମୟର ଗତି ସହିତ ତାଳ ଦେଇକରି ଏ ଯାତ୍ରାରେ କ୍ରମାନ୍ୱୟ ଭାବରେ ଉନ୍ନତି ପରିଲକ୍ଷିତ ହେଇଛି ଏବଂ ମନୋରଞ୍ଜନର ଖୋରାକ ଯୁଗଧର୍ମୀ ହେଇପାରିଛି। କାହିଁକି ଏଥିରେ ମୁଁ ଆଗରୁ କହୁଥିଲି ଆଧ୍ୟାତ୍ମିକତା ରହିଛି, ତାର ସହିତ ମନୋରଞ୍ଜନ ନହେଲେ ଲୋକଙ୍କୁ ଏତେ ଲୋକ ଏଥିରେ ଆଗ୍ରହ ପ୍ରକାଶ କରିକିରି ଦେଖି ଆସିବେ କେମିତି ଦୂର ସୁଦୂର ଦୂର ଦୂରାନ୍ତରୁ। ତାପରେ ଯେତେବେଳେ ମୁଁ କଲେଜକୁ ଆସିଲି, ସେତେବେଳେ ମୋର ଗୋଟେ କଥା ମନେ ପଡ଼ୁଛି ଯେ ଟ୍ରେନରେ ଅନ୍ୟାନ୍ୟ ଅଞ୍ଚଳରୁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଦେଖିବା ପାଇଁ ଏତେ ଲୋକାରଣ୍ୟ ହେଉଥିଲା ଯେ ସେ ଟ୍ରେନ୍ ତ ବଗି ଭିତରେ ଯେଉଁ ଭିଡ଼ ଥାଏ ନଥାଏ, ଉପରେ ମଧ୍ୟ ଲୋକ ବସିକିରି ଆସି ସମ୍ବଲପୁର ଆସିକିରି ଯାତ୍ରା ଦେଖିବାର ଆମେ ନିଜ ସ୍ୱଚକ୍ଷୁରେ ଦେଖିଛୁ। ଏବଂ ଏବେ କ'ଣ ହେଇଗଲାଣି, ବୈଦ୍ୟୁତିକ ଆଲୋକର ସମାଗମ ଏବଂ ତା ସହିତ ଆଧୁନିକତାର ଛଟା ଆମେ ଶୀତଳଷଷ୍ଠୀରେ ଦେଖିବାକୁ ପାଉ। ଏବଂ ଏଠି ଛୋଟ ଛୁଆମାନଙ୍କ ପାଇଁ ଆଗ ମୀନା ବଜାର ଆସୁଥିଲା। ଏ 2-3 ବର୍ଷ ହେଲା ଟିକେ କଟକଣା ଯୋଗୁଁ ସେସବୁ ହେଇପାରୁନି। ମୀନା ବଜାର ଆସୁଥିଲା। ମୀନା ବଜାରରେ ଛୋଟ ପିଲାମାନଙ୍କ ପାଇଁ ଦୋଳି ଖେଳିବାଠୁ ଆରମ୍ଭ କରିକିରି ବିଭିନ୍ନ କଣ୍ଢେଇ ଏବଂ ସାମଗ୍ରୀ କିଣିବାର ଏଠି ଗୋଟେ ପରମ୍ପରା ରହି ଆସିଥିଲା। ଏଇ ଯାତ୍ରାର ଅନ୍ୟ ଏକ ଦିଗ ରହିଛି। ଆମେ ଗୋଟେ ଅର୍ଥନୈତିକ ଦିଗକୁ ଏବେ ଆସିବା। ମୀନା ବଜାର କଥା ମୁଁ ଯେତେବେଳେ କହୁଥିଲି, ସେଠି ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହୁଏ। ଭାରତର ବିଭିନ୍ନ ପ୍ରାନ୍ତରୁ ସମ୍ବଲପୁରକୁ ଲୋକ ଆସନ୍ତି ଏବଂ ସେମାନେ ନିଜ ନିଜର ପସରା ମେଲାନ୍ତି। ଏଠି ଯେଉଁ କେତେଟା ଘରକରଣା ଜିନିଷଠୁ ଆରମ୍ଭ କରିକିରି ଛୁଆମାନଙ୍କର ଖେଳଣା ପର୍ଯ୍ୟନ୍ତ ସବୁକିଛି ମିଳିଯାଏ। ଏବଂ ଖାଦ୍ୟର କଥା, ଏବେ ସମୟକ୍ରମେ ଖାଦ୍ୟ ଯେଉଁ କଥା ଆମେ କହୁଥିଲୁ, ଦେଖିବେ କୌଣସି ଆମର ଗ୍ରାମାଞ୍ଚଳରେ ମଧ୍ୟ ଯେତେବେଳେ କୌଣସି ଗୋଟେ ଯାତ୍ରା ଅନୁଷ୍ଠିତ ହୁଏ, ସେତେବେଳେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଗୁଡ଼ାକ ପ୍ରସ୍ତୁତ କରାହେଇକିରି ତାକୁ ସେମାନେ ରଖିଥାନ୍ତି ଏବଂ ସେଠି ଲୋକ ଆସିକିରି ତାକୁ କିଣିକିରି ନେଇକିରି ଖାଆନ୍ତି। ତାର ମଧ୍ୟ ଗୋଟେ ଅଲଗା ମଜା ଅଛି। ଶୀତଳ ଷଷ୍ଠୀରେ ଆମେ ଯେତେବେଳେ ନିଜେ ବି ଦେଖିଛୁ ଯେ ଯେତେବେଳେ ବୁଲି ବୁଲିକିରି ଗୋଟେ ମନୋହାରୀ ଜିନିଷ ତାକୁ କୁହାଯାଏ, ଗୋଟେ ମନୋହାରୀ ଶବ୍ଦଟେ ବ୍ୟବହାର କରାଯାଏ। ଶିଶୁଟେ ମଧ୍ୟ ଖୁସି ହୁଏ ବେଲୁନଟେ ପାଇକିରି। ଏବଂ ଆଉ ଗୋଟେ ଦେଖିବେ, କାନ୍ଧରେ ବସିକିରି ଯେତେବେଳେ ଭିଡ଼ ହେଇଯିବ ବହୁତ ଗହଳି ମଧ୍ୟରେ ଛୋଟ ଛୁଆକୁ ବାପ କେମିତି ଯାତ୍ରା ଦେଖାଇବ, ତା କାନ୍ଧରେ ବସେଇବ ତାକୁ, ଯାହାକୁ ଖନକୁରା ବୋଲିକିରି ଆମେ ସମ୍ବଲପୁରରେ କହୁ। ସେ ଯାତ୍ରାକୁ ସେମାନେ ଉପଭୋଗ କରନ୍ତି ସେଇ ହିସାବରେ। ତାପରେ ରାତି ସମୟରେ ଯେତେବେଳେ ସ୍ୱମନ୍ଦିରକୁ ଦେବାଦେବୀ ଦମ୍ପତି ପ୍ରତ୍ୟାବର୍ତ୍ତନ କରନ୍ତି, ଏଇ ଯାତ୍ରାଟା ହେଉଛି ପ୍ରମୁଖ ସମ୍ବଲପୁରରେ କହିଲେ। କାହିଁକି ଏତେ ଭିଡ଼ ଯିଏ ନ ଦେଖିଲା ଲୋକ ବିଶ୍ୱାସ କରିପାରିବ ନାହିଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼। କିନ୍ତୁ ସେ ଭିଡ଼ ମଧ୍ୟରେ ପ୍ରବଳ ଗ୍ରୀଷ୍ମ ମଧ୍ୟରେ କେବେ ଯଦି ବାରିପାତ ମଧ୍ୟ ହେଉଥିବ, ତାକୁ ମଧ୍ୟ ସବେ ସହି ଦେଇକରି ଛୋଟ ପିଲାକୁ କାନ୍ଧରେ ବସେଇକିରି ଯାତ୍ରା ଦେଖାଇବା। ଏବଂ ଯେଉଁ ପଡ଼ାବାସୀ ଅଛନ୍ତି, ଯେମିତି ଝାଡ଼ୁଆପଡ଼ା, ନନ୍ଦପଡ଼ା ହେଲା କି ବଡ଼ବଜାର ହେଲା, ଏଠି ଯେତେବେଳେ ଯାତ୍ରା ମୁଦିପଡ଼ା ପରିକ୍ରମା କରୁଥିବ, ସେ ସମୟରେ ନିଜ ନିଜ ଘରର ଟ୍ୟାରେସ୍ ଉପରେ ଛିଡ଼ା ହେଇକରି ସ୍ତ୍ରୀ ଲୋକମାନେ ଏବଂ ଛୋଟ ଛୁଆମାନେ ଯେଉଁମାନେ ତଳକୁ ଓହ୍ଲାଇବା ଟିକେ କଷ୍ଟକର ହୁଏ ଭିଡ଼ ମଧ୍ୟକୁ, ସେମାନେ ଖୁବ୍ ଆନନ୍ଦ ସହିତ ଯାତ୍ରାକୁ ଉପଭୋଗ କରନ୍ତି। ଏ ଭିତରେ କ'ଣ ହୁଏ, ମନୋରଞ୍ଜନ ବି ମିଳିଯାଏ ଏବଂ ସଭା ଶେଷରେ ଯେତେବେଳେ ଦେବ ଦମ୍ପତି ପରଭା ସହିତ, ସୁଦୃଶ୍ୟ ପରଭା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପରଭାକୁ ଦେଖି ନତମସ୍ତକ ହେଇ କହନ୍ତି, ମା ଏବଂ ବାବା ଆଗାମୀ ବର୍ଷ ଯେମିତି ଶୁଭଙ୍କର ହେଉ, ସେ ପ୍ରକାର ମନୋବାଞ୍ଛା ନେଇକରି ସମସ୍ତେ ଶୀତଳଷଷ୍ଠୀକୁ ଦର୍ଶନ କରିବାକୁ ଆସନ୍ତି।